ଜୟ ଯବାନ ଜୟ କିଷାନ ନାରା ପଡୁଛି। ଭାରତ ମାତା କି ଜୟ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ଏରିଆ। ଦୁଲଦୁଲି ବାଜା ବାଜୁଛି। ବିରାଟ ରାଲିର ଆୟୋଜନ ବି ହୋଇଛି। ସମସ୍ତଙ୍କ ହାତରେ ରହିଛି ଜାତୀୟ ପତାକା ଆଉ ମୁହଁରେ ରହିଛି ଭାରତ ମାତାର ସ୍ଲୋଗାନ। ଆଉ ଗେଣ୍ଡୁ ମାଳରେ ସଜାଯାଇଛି ଜିପ୍, ଆଉ ଗାଡ଼ିରେ ପୁରା ୟୁନିଫର୍ମରେ ଛିଡ଼ା ହୋଇ ସାଲ୍ୟୁଟ୍ ମାରୁଛନ୍ତି ଯବାନ। ଏ ଦୃଶ୍ୟ ଦେଖିଲେ ଆପଣ ବି ଛାତି ଫୁଲାଇ କହିବେ, ଭାରତ ମାତା କି ଜୟ। 22 ବର୍ଷ ଦେଶ ସେବା କରିବା ପରେ ଏବେ ଗାଁକୁ ଫେରିଛନ୍ତି ଯବାନ। ଆଉ ଯବାନଙ୍କୁ ସ୍ୱାଗତ କରିବା ପାଇଁ ଏମିତି ଭବ୍ୟ ଆୟୋଜନ କରିଛନ୍ତି ଗାଁ ଲୋକ। ଶହ ଶହ ଯୁବକ ନିଜ ହାତରେ ଜାତୀୟ ପତାକା ଧରି ମୋଟରସାଇକେଲ ରାଲିରେ ଗାଁକୁ ପାଛୋଟି ନେଉଛନ୍ତି ଯବାନଙ୍କୁ। ଖାଲି ଏତିକି ନୁହେଁ, ବରଂ ଜାତୀୟ ସଙ୍ଗୀତର ତାଳେ ତାଳେ ଭାରତ ମାତା କି ଜୟ ଧ୍ୱନିରେ କମ୍ପି ଉଠୁଥିଲା ପୁରା ପରିବେଶ।
ଗୋଟେ ଯବାନ ଯାଇକିରି ଦେଶ ମାତୃକାର ସେବା କରୁଛି, ବାହାରେ ରହିକି ନିଜର କୁଟୁମ୍ବକୁ ବାହାରେ, ମାନେ କୁଟୁମ୍ବ ଠାରୁ ଶହ ଶହ ହଜାର ହଜାର କିଲୋମିଟର ଦୂରେ ରହି ସେ ଯେତେବେଳେ ସେବା କରୁଛି ଆଉ ସିଏ ସସମ୍ମାନେ ପୁଣି ଫେରି ଆସି ପାରୁଛି ଆଉ ଥରେ ଅବସର କରିସାରିଲା ପରେ, ନିଶ୍ଚିତ ଭାବରେ ଗୋଟେ ଖୁସିର କଥା।
ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁରର। ଆଉ ଯବାନ ଜଣକ ହେଉଛନ୍ତି ଫକୀର ମୋହନ ସାହୁ। ଆସାମ ରାଇଫଲ ଚାକିରିରୁ ଅବସର ନେବା ପରେ ଘରକୁ ଫେରିଛନ୍ତି ଫକୀର। ଆଉ ଫକୀରଙ୍କ ଫେରିବା ଖବର ଗାଁ ଲୋକ ପାଇବା ପରେ ଏମିତି ଦିଆଯାଇଥିଲା ସମ୍ବର୍ଦ୍ଧନା। ଏମିତିକି ସ୍ୱାଗତକୁ ଦେଖି ଭାବ ବିହ୍ୱଳ ହୋଇପଡ଼ିଥିଲେ ଫକୀର। ଖାଲି ଏତିକି ନୁହେଁ, ବରଂ ଘରେ ପହଞ୍ଚିବା ପରେ କଳସ ବସାଯାଇ ପୂଜାର୍ଚ୍ଚନା କରାଯିବା ପରେ ଗୃହ ପ୍ରବେଶ ହୋଇଥିଲା ଫକୀରଙ୍କର। 22 ବର୍ଷ ପରେ ଘରକୁ ଫେରୁଥିବାରୁ ଫକୀରଙ୍କୁ ନେଇ ବେଶ୍ ଖୁସି ଥିଲେ ପରିବାର ଲୋକେ। ସେପଟେ ଫକୀର କହିଛନ୍ତି, ନିଜର ଇଚ୍ଛାଶକ୍ତି ଥିଲେ ସବୁକିଛି ସମ୍ଭବ ହୋଇପାରିବ।
ଧରା ଧରିତ୍ରୀ ମୋ କର୍ମଭୂମି, ଧରା ଧରିତ୍ରୀ ମୋ କର୍ମଭୂମି, ଜନ୍ମ ମାଟି ମୋ ପବିତ୍ର ଭୂମି, ଶସ୍ୟ ଶ୍ୟାମଳା, ଶସ୍ୟ ଶ୍ୟାମଳା ସବୁଜ ଜମି, ଗାଁ ମାଟିକୁ ମୋ ଶତ ଶତ ନମାମି, ଗାଁ ମାଟିକୁ ମୋ ଶତ ଶତ।
ମୋତେ ବହୁତ ଖୁସି ଲାଗଲା। ମୁଁ ଭାବିଲି ଯେ ମୁଇଁ ସୈନିକ ହେବାରଟା ଆକ୍ଚୁଆଲ ବହୁତ ବଢ଼ିଆ କାମ କଲି ଆର୍ ମୋର ପୁରା ଜୀବନଟା ଏକଦମ ସାକ୍ଷାତ ହେଇଗଲା ଯେ ମୁଇଁ ଭାବିଲି ଯେ ବହୁତ ବହୁତ ଖୁସି ଲାଗଲା। ଆଉ ଆପଣ ଯେନ୍ କହୁଛନ୍ ଟ୍ରେନିଂ ଆକ୍ଚୁଆଲି ଗୋଟେ ଯୁବ ପିଢ଼ିମାନଙ୍କୁ ମୁଁ ଏତିକି କହିବି ଯେ ନିଜର ଇଚ୍ଛା ଶକ୍ତି ସବୁ, ସର୍ବପ୍ରଥମେ ଇଚ୍ଛା ଶକ୍ତି ଦରକାର।
ସେନାରେ ସାମିଲ ହେବା ପରେ ମୁଁ ନିଜକୁ ଗର୍ବିତ ମନେ କରୁଛି। ଯବାନ ହୋଇ ସୀମାରେ ଲଢ଼େଇ କରିବା କିଛି କମ୍ କଥା ନୁହେଁ। ଆଉ ଘର ବାହୁଡ଼ା କଲାବେଳେ ଯଦି ଏମିତି ସ୍ୱାଗତ ସମ୍ବର୍ଦ୍ଧନାର ଆୟୋଜନ ହୁଏ, ତେବେ ଖୁସି ହେବା ସ୍ୱାଭାବିକ କଥା।
ଏବଂ ଆଗାମୀ ଦିନରେ ଯେଉଁ ଯୁବପିଢ଼ି ରହିଛନ୍ତି, ସେମାନେ ମଧ୍ୟ କିଭଳି ଦେଶମାତୃକାର ସେବା ପାଇଁ ଡିଫେନ୍ସ ଲାଇନ୍ରେ ଯାଇପାରିବେ, ସେଥିପାଇଁ ମଧ୍ୟ ତାଙ୍କର ଉଦ୍ୟମ ରହିବ। ତାଲିମ ଦେବେ ଏବଂ ଯୁବପିଢ଼ି ଅଧିକରୁ ଅଧିକ କିଭଳି ଡିଫେନ୍ସ ଲାଇନ୍ରେ ଯାଇ ଦେଶମାତୃକାର ସେବା କରିବେ, ସେଥିପାଇଁ ତାଙ୍କର ଉଦ୍ୟମ ଜାରି ରହିବ। ସୁବର୍ଣ୍ଣପୁର ଜିଲ୍ଲା ମୁର୍ସୁଣ୍ଡି ଗାଁରୁ ରବୀନ୍ଦ୍ର ହୋତା, ଓଟିଭି।